ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ହେଇଛି କି ନାହିଁ କେମିତି ଜାଣିବ? ଫାଷ୍ଟ କ୍ରୋମ୍ ବ୍ରାଉଜର ଖୋଲିବ, ସର୍ଚ୍ଚ ପ୍ୟାନେଲରେ ଆଧାର ମ୍ୟାପର ଲେଖିବ ଆଉ ସର୍ଚ୍ଚ ମାରିଦେବ। ସର୍ଚ୍ଚ ମାରିଲା ପରେ ଫାଷ୍ଟ ଯେଉଁ ଲିଙ୍କଟି ଆସିବ, ସେ ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ କ୍ଲିକ୍ କଲା ପରେ ଏଠି ଯେଉଁ ଲଗ୍ଇନ୍ ଆସିବ, ଲଗ୍ଇନ୍ରେ ଯିବ। ଲଗ୍ଇନ୍ରେ ଗଲା ପରେ ଏଠି ନିଜର ଆଧାର ନମ୍ବର ଦେବ। ତାପରେ ତା ତଳେ ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ଦେଖିକି ଭରିବ। ତାପରେ ସେଣ୍ଡ ଓଟିପିରେ ମାରିବ। ସେଣ୍ଡ ଓଟିପି ମାରିଲା ପରେ ନିଜର ଯେଉଁ ଆଧାରରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେଇଠିକୁ ଓଟିପି ଆସିଯିବ। ଓଟିପି ତାପରେ ଏଇଠି ଭରିଦେବ। ତାପରେ ଲଗ୍ଇନ୍ରେ ମାରିଦେବ। ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଠି ଯେଉଁ ବ୍ୟାଙ୍କ ସିଡ଼ିଂ ଲେଖା ହେଇଛି, ବ୍ୟାଙ୍କ ସିଡ଼ିଂରେ ମାରିବା। ମାରିଲା ପରେ ଯଦି ବ୍ୟାଙ୍କ ସିଡ଼ିଂ ହେଇଥିବ, ଏଇଭଳିଆ ଦେଖିବ ପୁରା ଯେ "Congratulation, your Aadhaar bank mapping has been done." ଉପରେ ନିଜର ଆଧାର ନମ୍ବର ରହିବ, କେଉଁ ବ୍ୟାଙ୍କ ସହିତ ହେଇଛି ସେଇଟା ରହିବ। ଆଉ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଦେଖିବ ଆକ୍ଟିଭ୍ ଲେଖା ହେଇଥିବା ଦରକାର। ଆଉ ଯଦି ଭୁଲରେ ଇନ୍ଆକ୍ଟିଭ୍ ଲେଖା ହେଇଛି, ମାନେ ସେଟା ଆକ୍ଟିଭ୍ ହେଇକରି ଆଉ ଥରେ ବନ୍ଦ ହେଇଯାଇଛି। ଆଉ ଲାଷ୍ଟ ଅପଡ଼େଟ୍ ଡେଟ୍ ଦେଇଥିବ। ୟା ସହିତ ନିଜର KYC ବି କରେଇଦେବ। ଧନ୍ୟବାଦ।